ଆନ୍ଧ୍ରପ୍ରଦେଶ ସିନେମା ହଲ୍ ଉପରେ ରାଜ୍ୟ ସରକାରଙ୍କର ଦର ଚଡ଼କ। ସିଲ୍ ହେଲାଣି 60ରୁ ଅଧିକ ଥିଏଟର। ସରକାରଙ୍କ ଦର ଚାର୍ଟକୁ ଖିଲାପ କରିବା ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। କେବଳ କୃଷ୍ଣା ଜିଲ୍ଲାର 12ଟି ବଡ଼ ଥିଏଟରକୁ ସିଲ୍ କରିଛି ପ୍ରଶାସନ। ଘଟଣାକୁ ନେଇ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଅଭିନେତା ନାନି ଆନ୍ଧ୍ର ସରକାରଙ୍କର ଏଭଳି ପଦକ୍ଷେପକୁ ସିନେମା ଇଣ୍ଡଷ୍ଟ୍ରି ପାଇଁ ଅସମ୍ମାନ ବୋଲି କହିଛନ୍ତି। ତା ସହିତ ଅନେକ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବି ଏଭଳି ନିଷ୍ପତ୍ତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ସିନେମା ହଲ୍ଗୁଡ଼ିକ ପାଇଁ ଟିକେଟ୍ ଚାର୍ଟ ପ୍ରସ୍ତୁତ କରିଛନ୍ତି। ମହାନଗର ନିଗମରେ ସିନେମା ହଲ୍ଗୁଡ଼ିକରେ ଟିକେଟ୍ର ଦର ସର୍ବାଧିକ 250 ଟଙ୍କା ଏବଂ ସର୍ବନିମ୍ନ 20 ଟଙ୍କା ରଖାଯାଇଛି। ସେହିପରି ପୌରପାଳିକାରେ ସର୍ବାଧିକ 150 ଟଙ୍କା, ପଞ୍ଚାୟତ ଏବଂ ଏନ୍ଏସି ଅଞ୍ଚଳରେ ଟିକେଟ୍ର ଦର 120 ଏବଂ ନନ୍ ଏସି ଥିଏଟର ହେଲେ 80 ଟଙ୍କା ସର୍ବାଧିକ ଦର ରହିଥିବା ବେଳେ ସର୍ବନିମ୍ନ 10 ଟଙ୍କା ରହିଛି। ଆଉ ଏହାକୁ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଥିଏଟରର ଲାଇସେନ୍ସ ବି ରଦ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ତେବେ କରୋନା କଟକଣା ଯୋଗୁଁ ଦକ୍ଷିଣ ଭାରତର ଏକାଧିକ ହାଇ ବଜେଟ୍ ସିନେମା ରିଲିଜ୍ ହୋଇପାରିନି। ତା ସହିତ 50% ଦର୍ଶକଙ୍କୁ ନେଇ ସିନେମା ପ୍ରଦର୍ଶିତ ହେଉଥିବାରୁ ଥିଏଟର କିଭଳି ଚାଲିବ ତାକୁ ନେଇ ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି।